କି ଜାମ ଆମ୍ବୁଲାନ୍ସ ପଶି ଯାଇଛି ଆମ ରୋଡ଼ରେ ପୁରା। ଏତେ ଟ୍ରକ୍ କ'ଣ ପ୍ରଶାସନ କ'ଣ କରୁଛନ୍ତି କିଛି ଠିକ୍ ଠିକଣା ନାହିଁ।
ପୁରା ଜାମ୍ ଏଇନା ଅଛି, ଆମ୍ବୁଲାନ୍ସଟା ବି ଧୀରେ ଧୀରେ ଯାଉଛି।
ଏ ଆମ୍ବୁଲାନ୍ସ ଭାଇ ରଖେଇ ଦେଇଛନ୍ତି ଦେଖନ୍ତୁ ଟ୍ରକ୍ ବାଲା। ଆଉ ଏଥିରେ ଡ୍ରାଇଭର ମାନେ କହୁଛନ୍ତି ନା କ'ଣ, ଆମେ ଭଲ କାମ କରୁଛୁ। ଏଭଳି ଭଲ କାମ କରୁଛ, ଟିକେ ଗୋଟେ ଆମ୍ବୁଲାନ୍ସ ପାଇଁ ଛାଡ଼ିବ ନାହାନ୍ତି ବାଟ ଟିକେ। Hi, hello friends, welcome to another vlog. ଦେଖି ନୂଆ ବ୍ଲଗ୍ ଗୋଟେ ସ୍ୱାଗତ ମୁଁ ଆପଣମାନଙ୍କୁ। ଆଜି ସକାଳୁ ସକାଳୁ ମୋ ମା ରୟାଲ କପ୍ ପାଲଟାକୁ ସେ କ'ଣ କଲ, ଖରା ମରେଇ ରଖାଉଛି। କ'ଣ ପାଇଁ କେଜାଣି? କ'ଣ ଗାଡ଼ି ଘୋଡ଼ଉଛି ବୋଲି ନା କ'ଣ? ଏଇଟା ଆମ ଷ୍ଟାଣ୍ଡ କରାହେଇନି, ଷ୍ଟାଣ୍ଡ ଗୋଟେ କରିବାର ଅଛି। ଯେଉଁ ଟାୟାର ଯେଉଁ କଲ, ଯେଉଁଟା ଆଜବେଷ୍ଟ ପକେଇ ଟାୟାର ଗୋଟେ କରିବାର ଅଛି। ଗାଡ଼ି ରହିବ ମୋର ଗୋଟେ। ସବୁଆଡ଼ୁ ହଠାତ୍ ହେଉଛି କି ସବୁଆଡ଼ୁ ସିଚୁଏସନ୍। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଏତେ ନୁହଁ ଯେ ହଠାତ୍ କରିଦେବୁ ବୋଲି। ସବୁ ଧୀରେ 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 ପ୍ରୋସେସିଂ ହେଉଛି। ଆଉ କ'ଣ କରିବା? ହଠାତ୍ ହେଉନି କି ହଠାତ୍ ସରୁନି। ହଠାତ୍ ହେଇଗଲେ ବି ହଠାତ୍ ପଡ଼ିବ ମାନେ ଅଣ୍ଟାଟା ଭାଙ୍ଗିଯାଏ। ସେ ତଳୁ ଉଠି ଯାଇଛି ଉପରକୁ, ସେ ଜାଣି ତଳଲା କ'ଣ ପଡ଼ିଲା, ଜାଣିବ ସେ ତଳଲା କ'ଣ। ଏଇଟା ଗୋଟେ ମାଇଣ୍ଡ ରଖିଥାଉ। ତ ଚାଲନ୍ତୁ ମାଆକୁ ଟିକେ ମାଗିବା କ'ଣ ଖାଇବା ପାଇଁ। ମା, ଦେ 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 କି। ଦେଖନ୍ତୁ, ଏଇନା ଆମେ ଯାଉଛୁ କ'ଣ ମାର୍କେଟ ଦେଖି କ'ଣ ଆଣିବା ପାଇଁ। ମୁଁ ଆଣିବି ଟିକେ ଦୋସା ଟିକେ ଆଣିବି ଆଉ ବରା ଟିକେ ଆଣିବି ସେଥି ଯୋଗୁଁ। ଆଉ ଚିନୁ ଭାଇ ଲୋକଟି ଦେଖନ୍ତୁ, ଯଦି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଆଣିବା ପାଇଁ, ଗ୍ୟାଷ୍ଟ୍ରିକ୍ ଖାଉଛନ୍ତି, ଗ୍ୟାଷ୍ଟ୍ରିକ୍ ହେଉଛି ଗୋଟେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ତ ଅଛି, ଦୋକାନ ତ ଅଛି। ଆଉ ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ ଗଲେ ଦୋସା ଟିକେ କେମିତି ତିଆରି ହେଉଛି ଦେଖିବା। ଆଉ ଚାଲ। ଏ ଖାଇବା ପାଇଁ ମଜା ଭଲ ଲାଗିଲା ତ ନୁଚିନି। ଆଉ ଦେଖି ଦେଖି ଖାଉ ଦେଖ ବାଗେରେ କଣ ମ୍ୟାଜିକ୍ ଟାଇପ୍ର। ତ ୟାକୁ ନେଇ ଖା ଘରେ ଘରେ ଗଲେ ଦେଖିବା। ତ ଦେଖି ଦିଅନ୍ତୁ ସିଷ୍ଟମଟା କେମିତି ହେଉଛି ମୋ ମାର୍କେଟରେ, ମୋ ମାର୍କେଟରେ କୋଭଳି ଭାବରେ ହେଉଛି ଜିନିଷଟା। ତ ସବୁ ଆଡ଼େ ଅଲଗା ଅଲଗା, ଆମ ଆଡ଼େ ଅଲଗା ବି। ପିଆଜ ପଡ଼ିଗଲା। ମୁଁ ବି ଚାଲିଲେ ଚାହିଁଲେ ଘରେ ବନେଇଦେବି। ଘରେ ବନେଇ ପାରିବୁନୁ, ଖାଲି ତା ସିଷ୍ଟମଟି ଜଣା। ଆଉ ୟାକୁ ହଁ ସିଷ୍ଟମ ଅଲଗା। ତେଲ ପୁରା ହେଇଯାଇଛି। କେଡ଼େ ବାଗରେ ହଉ। ଚାଲନ୍ତୁ ଯିବା, ଗଲେ ଘରେ ଦେଖିବା ଖାଇଲା ବେଳେ। ଜିନିଷ ହେଇସାରିଲାଣି, ତରି ଫଟି ପଡ଼ିବ। ମସଲା ଏତିକି ନା କ'ଣ? ମସଲା ଏତିକି କହିଲି, ମସଲା ଏତିକି ନା କ'ଣ? ମାନେ ମୋ ମା ଡିଜାଇନ ଖାଇବା ଦେଖ ତାର, ଯେଉଁ ବରାକୁ ଚାହା ହେଲେ ସେ ଖୁସି ଗୋଟେ। ମୁଁ ଆଜି ଅଲଗା ଟିକେ ଖାଇବୁନି? ହଁ, ଖାଇଦେ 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 ଖାଇଦେ, କଳେ କଳେ ନା କଳେ ଖାଇଦେ। କେମିତି ଦେଖ, ଲୋକ ଦେଖୁଛନ୍ତି ନା ତା। ଖାଇବୁନୁ? ମୁଁ ବି ଦେବିନି। ମୋ ମା କହିଲା ସକାଳୁ ଦେବି ବୋଲି, ଆଉ ମୁଁ ଦେବା କ'ଣ ଖାଇବି। ସେ ଯାହା ଡିମାଣ୍ଡ କରୁଥିଲା ତା ପାଇଁ ଜିନିଷଟା ଆଇଛି। ଆଉ ମୁଁ ଡିମାଣ୍ଡ କରିଥିଲି ସେଇ ଜିନିଷ ମୋର ଆଇଛି। ଆଉ ମୋ ଜିନିଷ କାହାକୁ ଦିଆଯାଏ ନାହିଁ, ତା ଜିନିଷ କାହାକୁ ଦିଆଯାଏ ନାହିଁ। ଏଇଭଳିଆ ଆମର ଯିଏ ଯେଉଁଟା କହିଛି ଏଇଟା ଆଇବ, ସେ ହିଁ ଖାଇବ, ଆଉ କିଛି ଖାଇବେନି। ତମ ଝିଅ ପାଇଁ ଆଇଛି ଦୋସା ବି ଖାଇବ ତାର। ଚଳନ୍ତୁ, ମୁଁ ଖାଇକି ଯିବା। ଖଟିଆଡ଼େ କଲେ ଖଟିଆଡ଼େ ଦେଖିବା କିନ୍ତୁ ମଜା ମସ୍ତି ସାଙ୍ଗମାନଙ୍କ ସହିତ। ଭାଇଙ୍କ ସହିତ ଚା ବି ନେଉଛି, ଥମ୍ସଅପ୍ ମଜା। ତ ଭାଇ ଥମ୍ସଅପ୍ ମଜା ବି ଭାଇക്ക് ମୋର ଯାଇଥିଲୁ ବୁଲି, ଯାଇଥିଲୁ ବୁଲି, ଜଷ୍ଟ ଏବେ ଆସୁଛୁ। ଗୋଟେ ଭାଇ କୁଆଡ଼େ କ'ଣ କଲ, ଥମ୍ସଅପ୍ ଟିକେ ପିଇକି ଯାହା ହବ। ଆଉ କ'ଣ କରିବା? ଦୁଇ କ'ଣ ଜିନିଷ ନାହିଁ ନା କ'ଣ କିଛି?
ମିଠା ଟିକେ କମେଇ ଦିଆ।
କମେଇ ଦେଇଛ? ହଁ, ଖରା ଦିନ ନା, ବାସି ହେଇଯିବ ଏଇଟା। ଠିକ୍ ବି ଏ ତ ବେପାର ଲାଇନି। ଆଉ ତ ଭାଇମାନେ, ଏ ହେଲା ଆମ ସନ୍ତୁରି ରୋଡ଼। ଦେଖି ନୂଆ ତ କହନ୍ତୁ, ମୁଁ ଆଇଥିଲି, ଆମର ନସଦ କ୍ଲିୟର ହେଇଗଲା। ତ ସେଇଟା ନସଦ କାଲି ମୁଁ ହରିଶଙ୍କର ପଠେଇବ କହୁଥିଲେ।
ସୁବିଧା, ନୂଆ ରାସ୍ତା ହେଉଛି ସବୁ। ଏଟା
ମୁଁ ଡିଜାଇନ୍ ଦେଇ ଆଜି କ'ଣ କମ୍ପ୍ଲିଟ୍ ମୋର ହେଇଗଲା। ଯେତେ ସବୁ କାମ ଥିଲା ଦୋବାରା, ଛୋଟ ମୋଟ କାମ ସବୁ କମ୍ପ୍ଲିଟ୍। ଯେ କ'ଣ କହିଲ, ସେ ମୋତେ ହ୍ୱାଟ୍ସଅପ୍ କରିଦେବେ ଏନ୍ଓସିଟା କହୁଥିଲେ। ଏନ୍ଓସି ହ୍ୱାଟ୍ସଅପ୍ କରିସାରିଲା ପରେ ଦେଖିବା ତମ ଭାଇ ନୂଆ କୁଆଡ଼େ ଯାଉଛି ନା କ'ଣ କରୁଛି, କିଛି ଠିକ୍ ଠିକଣା ନାହିଁ। ଏ ନୂଆ ସିଷ୍ଟମ୍ ଗୋଟେ ଆସିବ ବି, ତ ଆପଣ ଦେଖିବେ। ଚାଲନ୍ତୁ ଯିବା ଏବେ ଆଗକୁ ଗଲେ ଟିକେ ଦୋବା ଦୋବା ଜିନିଷ ଦେଖିବା। ଦେଖନ୍ତୁ କି ଯାହା ଆମ୍ବୁଲାନ୍ସ ପଶି ଯାଇଛି ଆମ ରୋଡ଼ରେ ପୁରା। ଏତେ ଟ୍ରକ୍ କ'ଣ ପ୍ରଶାସନ କ'ଣ କରୁଛନ୍ତି କିଛି ଠିକ୍ ଠିକଣା ନାହିଁ।
ପୁରା ଜାମ୍ ଏଇନା ଅଛି, ଆମ୍ବୁଲାନ୍ସଟା ବି ଧୀରେ ଧୀରେ ଯାଉଛି।
ଏ ଆମ୍ବୁଲାନ୍ସ ଭାଇ ରଖେଇ ଦେଇଛନ୍ତି ଦେଖନ୍ତୁ ଟ୍ରକ୍ ବାଲା। ଆଉ ଏଥିରେ ଡ୍ରାଇଭର ମାନେ କହୁଛନ୍ତି ନା କ'ଣ ଆମେ ଭଲ କାମ କରୁଛୁ, ଏଭଳି ଭଲ କାମ କରୁଛ। ଠିକ୍ ଗୋଟେ ଆମ୍ବୁଲାନ୍ସ ପାଇଁ ଛାଡ଼ି ଦଉନାହାନ୍ତି ବାଟ ଟିକେ।
ନଟ ଗଳିଯିବା।
ଆମେ ଗଳି ଯାଉ କି ବାହାରି ପଡ଼ୁ ଖଟି ଟିକେ ଦେଖିବା ଆଉ। ତ ଭାଇ, ଫାଇନାଲ କାମ ବା ସରିଗଲା ମୋର। ଦେଖି ଯେଉଁ ଯେତିକି ସବୁ ଥିଲା ଟୁକୁର ମୁକୁର ଯେତେ ସବୁ କାମ, ଯେଉଁ ଗେଟ୍ ପାସ୍ ଫେଟ୍ ସବୁ ମୋ ଟେକ୍ନିକାଲ ସବୁ ଆଜି ପୁରା ଟୋଟାଲ୍ କ୍ଲିୟର ହେଇଗଲା। ଠିକ୍ ସେ ମୋତେ ପରଦିନ ଦେବେ ତାକୁ ରିଟର୍ନ ମାରିବେ ହ୍ୱାଟ୍ସଆପ୍ରେ ଯେ କି ଏଠି ମୁଇଁ और मेरा दोस्त यहाँ पे पार्टी हो रहा है। ହେଲା କି ପାଡ଼ଉଛି ଦେଖି ये मैं मेरा दोस्त यहाँ पे ପାର୍ଟି ଯେଉଁ ଡାଇଲଗ୍ ନାଇଁ ସେଇଟା ଗୋଟେ ଚାଲିଛି ତ ଗୋଟେ ଆଗରୁ ଅଲଗା ଡାଇଲଗ୍ ମାନେ ପାଇସାଣି। ଏଟା ମୁଁ ଆଜି ଗୋଟେ ମନେ ପଡ଼ିଲା ଜିନିଷଟା ଦେଖି କହିଦି ଦେଖି ବ୍ଲଗ୍ରେ କେମିତି ଆଗକୁ ଖୁସି ଟିକେ ଏଣ୍ଟରଟେନମେଣ୍ଟ ଟିକେ ହେଇଯିବ ତ ଭାଇମାନଙ୍କ ସହିତ। ତ ଚାଲନ୍ତୁ ଯିବା ଏବେ, କ'ଣ କହିଲ, ଘରକୁ ଯିବା। ନାଲକୋ ଯା କେତେ ଦିନଠୁ ଯାଏନି। ଏବେ ନାଲକୋ ଟିକେ ଯିବା ଭାଇ, କଫି ଟିକେ ପିଏ। ହଁ, ତ ନାଇଟ୍ ସିଫ୍ଟ ଭାଇଙ୍କର ଅଛି, ସୋମବାର ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି। ଚାଲନ୍ତୁ ଯିବା ଆମେ। ଆଉ ନାଲକୋ ଯିବାନି ମନ ଦେଖେନି। ଆଜି ଯାଏ ଅନୁଗୁଳ ଟିକେ ଯାଇ ହେଲାନି, ପୁଣି କାଲି ମୋତେ ଲାଗୁଛି କାଲି ନିଶ୍ଚିନ୍ତ ଯିବି ଅନୁଗୁଳ। ତ ଆଜି ଦେଖିଲେ ତ ସେଇ ରାସ୍ତାରେ କି ଜାମ୍ କେମିତି ହେଇଛି ଦେଖିଲେ, ମାନେ ଆମ୍ବୁଲାନ୍ସ ଯିବା ପାଇଁ କେତେ ମାନେ ଆଜିକି ଡେଟ୍ରେ ଯଦି କିଏ ସିରିୟସ୍ ପେସେଣ୍ଟ ଥିବ ନା କ'ଣ ହେବ, କ'ଣ ସେ ଟାଇମ୍ରେ କ'ଣ କରିବ? ସେଥିଯୋଗୁଁ ପ୍ରଶାସନକୁ କହିକି ଗୋଟେ ନୂଆ ରୋଡ଼ କରିଦିଅ। ହେଲା କି ପୁରା ନୂଆ ରୋଡ଼ ଯାଇକି ପୁରା ଦେଖିଲେ ଆମ୍ବୁଲାନ୍ସ ଯିବ, ଆଉ କେହି ଯିବେନି। ହେଲା ଭାଇମାନେ, ଡ୍ରାଇଭର ଭାଇମାନେ ଯେତିକି ଦେଖୁଛନ୍ତି ଭାଇ, ଡ୍ରାଇଭର ଭାଇମାନେ ତ ଆମ୍ବୁଲାନ୍ସ ଦେଖିଲେ ଗାଡ଼ି ଟିକେ ଚୋର ଠିଆ ହେଇଛନ୍ତି, ବାଁକୁ କି ଡାହାଣକୁ ସାଇଡ଼୍ କରିଦିଅନ୍ତୁ, ମଝି ରୋଡ଼ଟା ଫାଙ୍କା କରିଦିଅନ୍ତୁ, ସେ ଆରାମସେ ଯିବେ। ଯେତେବେଳେ ଆସିଲା ପରେ ତୁମେ ପୁଣି ପଛ ବ୍ୟାକ୍ କରିକି ଆଣିକି ଆପଣ ଯେମିତି ଚାଲନ୍ତୁ, ଯେମିତି ଚାଲିବେ। ଚାଲନ୍ତୁ ଯିବା ଏବେ ଆମର ଘରକୁ। ଘରକୁ କିଛି ଅଲଗା ପ୍ରକାର ଜିନିଷ ଦେଖିବା। ଆମ ଘରେ ଆଜି ମୁଢ଼ି ମସଲା ନପୁଳ ଖାଇବା ଟାଇମ୍ ହେଲା 9ଟା ହେଲାଣି। ମୋ ମା ଆଉ ଇଏ ମୋ ଭାଇ ଚିନୁ ଏଠି ବାଦାମ ଖାଇ, ବାଦାମ ଆଣିଥିଲି। ଆଉ ମୋ ମା ପିଆଜ କାଟି ଆଳୁ ଭର୍ତ୍ତା ପାଇଁ ଯେ ମୁଁ ମୁଢ଼ିରେ ଖାଇଦେଉଛି, ତାକୁ ସାଇଡ଼୍ ରଖିଛି ଖାଲି ଖାଇବା ପାଇଁ। ୟାକୁ ତ ମୋ ମା ପିଇ ସାରିଲାଣି, ଏକିଟିଆ ପିଇଦେଲା, ମୋତେ ଦେଲାନି। ହଉ ପିଅ, ତମ ପାଇଁ ଆଣା ହେଇଥିଲା, ତମେ ପିଇବ। ତା ମୁଢ଼ି ମସଲା ଯା, ମୁଢ଼ି ମସଲା ଖାଇବ ତ କି ଲାଗୁଛି ପାଗରେ ମା, ଭଲ ଲାଗୁନି ମୁଢ଼ି ମସଲା ଖାଇବାଟା? ହୁଁ, ତା ମାର ଯେ ଆଳୁ ଭର୍ତ୍ତା ଖାଇଲୁ। କ'ଣ କରିବା ଆଉ, ସଦାବେଳେ ଚିକେନ୍ ଖାଇ ସୋମବାର ବି କେତେ ଠାକୁର କଣ ଭାବୁଥିଲି ଡାଲି କରିଥିଲି ଯେ ସେଇଟା ଡାଲି ଆଉ କ'ଣ କରିବା, ଆଳୁ ଭର୍ତ୍ତା ଚଳେଇଦେବା। ତ ଚାଲନ୍ତୁ ଯିବା ଏବେ ଘରକୁ। ଘରେ ହିଁ ଅଛି। ତ ଚିନୁ ବାବୁ କ'ଣ କହିବେ? ହୁଁ।
ଖାଇବେ।
ଚିନୁ ବାବୁ ଖାଇବେ।
ଖାଲି ଖାଇବି।
ଇଏ ଭାରି ଚିକିନା କଥା କହି ଖାଇବା ନୁଲ।
ଚିକିନିଆ କହିକିନି ଶୋଇଦବ।
ଚିକିନା ଖାଇବା ଶୋଇଦବ।
ଡାକୁନୁ।
ହଁ, କେଡ଼େ ଆଗରେ କହୁ ଦେଖୁନ, ଦଉନ ଆଉ ଦିଟା। ମାନେ ଚିକିନା ଚିକିନା କଥା କହି ଭଲ ଆଗରେ ଖାଇବ। କାମଟା କଲେ କରିଦିଏ ନୋ ମା, କାମଟା କରିଦିଏ। କାମଟା କରୁଛ ପିଲାଟା ଖାଇଲେ ବାଧିବନି। ତ ଚାଲନ୍ତୁ ଯିବା ଏବେ। ଲାଇକ୍ ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରିବ। ଖାଇ ଗୁଡ୍ ନାଇଟ୍ ସବୁ ଭାଇମାନଙ୍କୁ। ଭିଡ଼ିଓ ଯେଉଁ ଯେଉଁ ନୂଆ ଭାଇମାନେ ଆସୁଛନ୍ତି ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କେହି କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି।